ନିଜ ଇଂରାଜୀକି ଟିକେ ଆଡଭାନ୍ସ କରିବା ପାଇଁ ମୁଁ ଆଜି କିଛି ଏକ୍ସପ୍ରେସନ ନେଇକି ଆସିଛି, ଯୋଉଟା କି ଆପଣ ଯୋଉ ଲେବୁଲରେ କହୁଛନ୍ତି ତାର ଠିକ ଓଡ଼ିଆ ଟ୍ରାନ୍ସଲେସନଟା ମୁଁ କହିବି। ତାପରେ ଗାଇଜ, ଆମେ ଜେନେରାଲି କଥାବାର୍ତ୍ତା କେମିତି ହଉ, ଆଉ ଗୋଟେ ହଉଛି ଗାଇଜ, ଆପଣ କଣ ୟୁଜ କଲେ ଲୋକମାନେ ଟିକେ ଆପଣଙ୍କୁ ଭାବିବେ କି ଆପଣଙ୍କ ଇଂଲିଶ ଆଡଭାନ୍ସ, କି ଆପଣ ନିଜ ଇଂଲିଶଟାକୁ ଆଡଭାନ୍ସ କେମିତି କରିବେ। ତ ଚାଲନ୍ତୁ ଯିବା, ଡେରି ନ କରି। ସବସ୍କ୍ରାଇବ କରିଦେଇଛନ୍ତି ଯଦି କରିନିଅନ୍ତୁ, ନହେଲେ ଆଉ କଣ ହବ, ନହେଲେ ନୂଆ ଅପଡେଟ୍ସ ଆସିବନି ନୂଆ ନୂଆ ଭିଡିଓର। ଏବେ ଆରମ୍ଭ କରିବା ଗାଇଜ କି ପ୍ରଥମ ଏକ୍ସପ୍ରେସନ କଣ ଅଛି, ଲେଟ୍ସ ମିଟ୍ ଟୁଡେ। ଚାଲ ଦେଖା ହବା, ଚାଲ ଦେଖା ହବା, ଚାଲ ଆଜି ଦେଖା ହବା ସମସ୍ତେ, ଲେଟ୍ସ ମିଟ୍ ଟୁଗେଦର ଯୋଉଟା କହନ୍ତି, ଲେଟ୍ସ ମିଟ୍ ଟୁଡେ, ଚାଲ ଦେଖା ହବା, ଚାଲ ଦେଖା ହବା, ଚାଲ ଦେଖା ହବାକୁ ଲେଟ୍ସ ମିଟ୍ ଟୁଡେ ଏଇଟାକୁ ଆମେ ଜେନେରାଲି କହୁ। ଆପଣ ମଧ୍ୟ ଶୁଣିଥିବେ, ଆପଣ ମଧ୍ୟ ଇଂରାଜୀ ଯଦି ବ୍ୟବହାର କରୁଛନ୍ତି, କହୁଛନ୍ତି, ତାହେଲେ ଆପଣ ମଧ୍ୟ ଇଂରାଜୀରେ ଏଇଟାକୁ ବ୍ୟବହାର କରିଥିବେ। ବଟ୍ ସେଇ ଏକ୍ସପ୍ରେସନଟାକୁ ଆମେ ଗୋଟିଏ ଆଡଭାନ୍ସ ଏକ୍ସପ୍ରେସନ ୟୁଜ କରିପାରିବା, let's catch up today. So rather than saying meet, we can use an additional word that's called catch up. Let's catch up today. Let's meet today. ଚାଲ ଦେଖା ହବା। Let's catch up today. ଟିକେ ଭଲ ଲାଗିଲା। Don't be stupid. ଆରେ ମାନେ ଗୋଟେ stupid ଭଳିଆ ହୁଅ ନାହିଁ। Don't be a jerk. ଦେଖନ୍ତୁ, stupid ଟା ଗୋଟେ କମନ ୱାର୍ଡ। Stupid କହିଲେ ଯେମିତି ମାନେ କୁକୁର କହିଲେ ଆଜ୍ଞା, ତୁ ଗୋଟେ କୁକୁରଟା କହିଲେ କେତେ ଖରାପ ଲାଗେ, ମତେ କୁକୁର କହିଲା। ମାନେ ଆପଣ ଶ୍ୱାନଃ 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 କହିଲା ବେଳକୁ କେତେ ବଢିଆ ଲାଗୁଛି ତା ଅର୍ଥ ଶବ୍ଦ ଗାଇସ୍। ଷ୍ଟୁପିଡ କହିଲା ବେଳକୁ don't be stupid, ମତେ ଷ୍ଟୁପିଡ କହିଲା ଅଛି। Don't be a jerk. Jerk ମାନେ ଏତେ ବୁଝିପାରିବେନି, ବଡ ଲାଗିବ, ବଡ ଭଲ ଜିନିଷ କହିଲା ବୋଧେ। ତେଣୁକରି ଟିକେ କନଭରସେସନରେ ଆପଣଙ୍କର ଇଂଲିଶଟା ନେକ୍ସଟ ଲେଭେଲକୁ ପଳେଇବ। ଗୋଟାଏ ଲୋକ କହୁଛି, ଆରେ ତୁ ଷ୍ଟୁପିଡ ଭଳିଆ କଣ ହଉଛୁ, Don't be a jerk, don't be stupid, don't be a jerk. Jerk କହିଲା ବେଳକୁ ଟିକେ ଭଲ ଲାଗା, ଗୋଟେ ନୂଆ ୱାର୍ଡ କହିଲା ମତେ। ସେଇ ଜିନିଷଟା guys, feeling of advance. I spoke with him, ମୁଁ ତା ସାଙ୍ଗରେ କଥାବାର୍ତ୍ତା କଲି, କିମ୍ବା ମୁଁ କହିପାରିବି I talked with him, ମୁଁ ତା ସାଙ୍ଗରେ କଥାବାର୍ତ୍ତା କଲି। ସେଇ ଜିନିଷଟାକୁ କହିପାରିବା ଆମେ ଇଂଲିଶରେ I had a word with him, ମୁଁ ତା ସାଙ୍ଗରେ କଥାବାର୍ତ୍ତା କଲି। I talked with him, I had a word with him. I had a word with him ଟିକେ ଆଡଭାନ୍ସ କମ୍ୟୁନିକେସନ, ଯୋଉଟା କି ଆପଣଙ୍କର ମାନେ ନେଟିଭ ସ୍ପିକର, ଯୋଉମାନେ ଇଂଲିଶ ଯାହାର ଲାଙ୍ଗୁଏଜ, ୟୁକେ ଇଂଲିଶ ହେଲା, ସେମାନେ ଏଠି I had a word with him ସେମାନେ କହନ୍ତି। କିନ୍ତୁ ଆମେ କହୁ କି I spoke to him କି I talked with him ଆମେ କହୁ। ବଟ୍ ନେଟିଭ ସ୍ପିକର ଯୋଉମାନଙ୍କର ଓରିଜିନାଲ ଲାଙ୍ଗୁଏଜ, ଯେମିତି ଆମେ ଓଡ଼ିଆରେ ହଉଛି ନେଟିଭ ସ୍ପିକର, ଇଂଲିଶର ନେଟିଭ ସ୍ପିକର ମାନେ କହନ୍ତି I had a word with him. ଆଚ୍ଛା, ମୁଁ ତୁମକୁ ଶୁଣୁଛି, I am listening to you. ଏଇ ଜାଗା ଏଇଟା କଣ ଆମେ କହୁ ମୁଁ ତମକୁ ଶୁଣୁଛି, I am listening to you, I am all ears, I am all ears. କୋଉମାନେ କହନ୍ତି? ନେଟିଭ ସ୍ପିକର ମାନେ ଟିକେ ଯୋଉ କହନ୍ତି କି ଯୋଉମାନେ ଓରିଜିନାଲ ଲାଙ୍ଗୁଏଜ ଯାହାର ଇଂଲିଶ, ସେମାନେ କହନ୍ତି I am all ears. I am all ears ମାନେ ମୁଁ ସମ୍ପୂର୍ଣ୍ଣ ଧ୍ୟାନର ସହ ତମ କଥା ଶୁଣୁଛି। ତାପରେ ଆସିଲା ଗାଇସ୍, ଆରେ ମୁଁ ବୁଝିପାରିଲି ନାହିଁ, I didn't understand. ଆମେ କହୁ I didn't understand, ଆରେ ମୁଁ ବୁଝିପାରିଲିନି, I didn't understand sir, ଚାପ୍ଟରଟା ବୁଝି ହେଲାନି, I didn't understand the chapter. Simply guys, ଆପଣ ନିଜ ଇଂଲିଶ ଟିକେ ଅପ୍ କରିଦିଅନ୍ତୁ, I didn't get it, I didn't get it sir, I didn't get that, ମୁଁ ସେଇଟା ବୁଝିପାରିଲିନି, I didn't get that. Rather than saying understand, ଆପଣଙ୍କର ଯଦି ଆଡଭାନ୍ସ କମ୍ୟୁନିକେସନ କହିବେ ତା ଦେହରେ କଣ ହବ, I didn't get it, ମୁଁ ବୁଝିପାରିଲିନି, ଜାଣିହେଲା, ମୁଁ ସେଇଟା ବୁଝିପାରିଲିନି, I didn't get that, I didn't understand that, I didn't get that, I didn't get that ଟିକେ ଭଲ ଲାଗିବ। ତାପରେ ମତେ ବହୁତ ଭୋକ ଲାଗୁଛି, I am very hungry, or else ଆମେ I am very hungry କହୁ। But generally ଯୋଉମାନେ ନେଟିଭ ସ୍ପିକର ଟିକେ ଆଡଭାନ୍ସ କମ୍ୟୁନିକେସନ ସେଟା କଣ ହବ, I am starving, I am starving, ମତେ ଭୋକ ଲାଗୁଛି, ମୁଁ I am very hungry, I feel very hungry. ଆମେ ମଧ୍ୟ କହୁ I feel very hungry, I am very hungry, I feel very hungry. But native speaker advance communication ହବ I am starving. ତାପରେ ଆସିଲା guys, ମୁଁ ତମକୁ ମାନେ ବୁଝିପାରୁଛି, I can understand you, I can feel you. Guys ମନେ ରଖିଥାନ୍ତୁ, ମୁଁ ତମକୁ ବୁଝିପାରୁଛି କି ମୁଁ ବୁଝିପାରୁଛି ତମ କଥା। ଏ ଯୋଉ ଅଣ୍ଡରଷ୍ଟାଣ୍ଡ ଆମେ କହୁ, ଆମେ ମାନେ ଏଠି ତ ଆଡଭାନ୍ସରେ ସେଇଟା ଗାଇସ୍ ଫିଲ୍, ତାମାନେ ନେଟିଭ ସ୍ପିକର ମାନେ ଫିଲ୍ କୁହନ୍ତି ଅଣ୍ଡରଷ୍ଟାଣ୍ଡ ଜାଗାରେ। ଆମେ ସେଇଟା I can understand you, ମୁଁ ତମକୁ ବୁଝିପାରୁଛି, କିନ୍ତୁ ସେମାନେ କହନ୍ତି I can feel you. ତାପରେ କହିଲେ ଆରେ କାହାକୁ ଯଦି ବହୁତ ଦିନ ହେଲା ଦେଖା ହେଇନାହାନ୍ତି, ଆପଣ କହୁଛନ୍ତି ୟାର I haven't seen you for ages, ଦୀର୍ଘ ଦିନ ହେଲା ତମ ସାଙ୍ଗରେ ମୋର ଦେଖା ହେଇନି।
I haven't seen you for a long, or else we haven't met for a long. ଏସବୁ ଏକ୍ସପ୍ରେସନ ବ୍ୟବହାର କରାଯାଉଛି। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଗୋଟେ ଆଡଭାନ୍ସ କମ୍ୟୁନିକେସନରେ ସେଟାକୁ ଟିକେ ପଲିସ୍ଡ we କରିଦଉଛନ୍ତି, ସେଇଟାରେ କହୁଛନ୍ତି ଲଙ୍ଗ ଟାଇମ ନୋ ସି, ଦୀର୍ଘ ଦିନ ହେଲା ଦେଖା ନାହଁ। Long time no see ଗୋଟେ ହଉଛି ଇଡିୟମ ମଧ୍ୟ, ଯାହା ସାଙ୍ଗରେ ଆପଣ ବହୁତ ଦିନ ହେଲା ଦେଖା କରିନାହାନ୍ତି, ଦେଖା ହେଇନାହାନ୍ତି, ସେ ଜାଗାରେ ଆପଣ ବଢିଆ ଗୋଟେ ଇଡିୟମ ୟୁଜ କରିପାରିବେ, ଲଙ୍ଗ ଟାଇମ ନୋ ସି। ଏଇଟା ଗାଇଜ ମାନେ ମସ୍ତ ଲାଗେ guys, long time no see, ଆରେ ବହୁତ ଦିନ ହେଲା ଦେଖା ନା ହଁ, ସେଟା କହନ୍ତି ନାଇଁ କି ଲଙ୍ଗ ଟାଇମ ନୋ ସି। ତାପରେ ଆସିଲା ଟେକ୍ ୟୁର ଡିସିସନ, ତୁମର ଡିସିସନ ନିଅ, ମେକ୍ ଅପ୍ ୟୁର ମାଇଣ୍ଡ। ଆମେ କୋ ଓଡ଼ିଆରେ ଆମର ଜେନେରାଲି ଇଂଲିଶ ଯୋଉ ଜେନେରାଲି କହୁଛୁ ଟେକ୍ ୟୁର ଡିସିସନ, ତମେ ତମ ଡିସିସନ ନିଅ, ବଟ୍ ଇଂଲିଶରେ ସେଇଟାକୁ ଯୋଉ ନେଟିଭ ସ୍ପିକର ଆଡଭାନ୍ସ କମ୍ୟୁନିକେସନରେ make up your mind, make up your mind, make up your mind. କଣ ଆଜି ଯୋଉ ମଡେଲ ମାନେ ଏକ୍ସପ୍ରେସନଟା ପଢେଇଲି କିଛି କିଛି, ନିଶ୍ଚିତ ଆପଣଙ୍କର ଇଂଲିଶଟାକୁ ଗାଇଜ ଗୋଟେ ପାଦ, ବେଶୀ ନାହିଁ, ଗୋଟେ ପାଦ ଆଗକୁ ନେଇଗଲା। ମୁଁ କହୁଛି ଭିଡ଼ିଓଟା ଆଉ ଥରେ ଦେଖିଦିଅନ୍ତୁ, ତାକି ଯେତେ ଥର ଦେଖିବେ ଜିନିଷଟା ସେତେ ରିଭିଜନ ହବ, ଆଉ ସେତେ ଆପଣଙ୍କର ସେଇଟା ମାନେ ଆମର କନସିୟସ୍ ମାଇଣ୍ଡ ସବକନସିୟସ୍ ମାଇଣ୍ଡ ପଛରେ ଅଛି ଗୋଟେ ମାଇଣ୍ଡ ନା, ସେତିକି ଟିକେ ଡାଇଲ୍ୟୁଟ୍ ହେଇଯିବ, ତାପରେ କହିଲା ବେଳକୁ ସେଗୁଡ଼ା ବାହାରିବ। ରହିଲି ଗାଇଜ, ନୂଆ ଭିଡ଼ିଓ ନେଇ ପୁଣି ଆସିବି। ଟିଲ୍ ଦ୍ୟାଟ୍ ଟାଇମ୍ ସାଙ୍ଗମାନଙ୍କୁ ସେୟାର କରି ଭିଡ଼ିଓ କେମିତି ଲାଗୁଛି ଟିକେ ଲେଖନ୍ତୁ। ରାଇଟ୍ ଫ୍ରେଣ୍ଡସ୍, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till that time,